ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ରେସିପିର ଭିଡ଼ିଓ ନେଇକି। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ବେଲପଣାର ରେସିପି ନେଇକି ଆସିଛି। ବେଲର ଉପକାରିତା ତ କହିଲେ ସରିବନି। ବେଲ ORS ଭଳିଆ ବି କାମ କରିଥାଏ। ଆମ ଶରୀରରେ ରକ୍ତ ସଫା କରିବାରେ ବି ସାହାଯ୍ୟ କରିଥାଏ। ବେଲରେ ଗ୍ଲାଇକୋପ୍ରୋଟିନ୍ ଥାଏ, ଯାହା କୋଷ୍ଠକାଠିନ୍ୟ ଏବଂ ଏସିଡ଼ିଟିକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ପଣା ସଂକ୍ରାନ୍ତିରେ ତ ପ୍ରାୟ ଆମ ସବୁ ଓଡ଼ିଆଙ୍କ ଘରେ ବେଲପଣା ହେଇଥାଏ। ଆମ ଘରେ କେମିତି ବେଲପଣା ହେଇଥାଏ, ମୁଁ ତାହା ଆପଣଙ୍କୁ ଆଜି ଦେଖେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜି ଆମେ ତା'ର ରେସିପି ଦେଖିନେବା। ଏଠି ମୁଁ ବେଲପଣା ବନେଇବା ପାଇଁ ତିନିଟା ବେଲ ନେଇଛି। ବେଲପଣା ବନେଇଲା ବେଳକୁ ଆମେ ସବୁବେଳେ ପାଚିଲା ବେଲ ନେବା। ଏଠି ଦେଖନ୍ତୁ, ମୁଁ ପାଚିଲା ବେଲ ସବୁ ନେଇଛି। ତାପରେ କିଛି ବୁନ୍ଦି ନେଇଛି। ବୁନ୍ଦି ପଡ଼ିଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଗୁଡ଼ ନେଇଛି, ନଡ଼ିଆ କୋରା, ଦହି, କଦଳୀ ଆଉ ଏଠି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ନେଇଛି। ତାପରେ ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି ବେଲପଣା ବନେଇବା ପାଇଁ। ବେଲକୁ ଏମିତି ହେମଦସ୍ତାରେ ଫଟେଇଲେ ବି ଫାଟି ଯାଇଥାଏ, ତାକୁ ତଳେ ଫଟେଇଲେ ବି ଫାଟି ଯାଇଥାଏ ଇଜିଲି। ଯଦି ପାଚି ଯାଇଥିବ, ତାହେଲେ ଇଜିଲି ଫାଟି ଯାଇଥାଏ। ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ପାଚିଛି, ପୁରା ପାଚିଲା ବେଲ ଅଛି। ଏଠି ଚାମଚରେ ମୁଁ ତାହା ସବୁ ବାହାର କରି ନେଇଛି। ତାର ମଞ୍ଜ ଅଂଶଟାକୁ ଏମିତି ବାହାର କରି ନେବା। ଯଦି ବେଲ ଭଲସେ ପାଚିଥିବ, ତାହେଲେ ଚାମଚରେ ବହୁତ ଇଜିଲି ବାହାରି ଆସେ। ଏଠି ଦେଖନ୍ତୁ, ମୁଁ ବାହାର କରି ନେଇଛି ତାର ମଞ୍ଜଟାକୁ। ଆମେ ସବୁ ବେଲକୁ ସେଇଭଳିଆ ବାହାର କରି ନେବା। ତାପରେ ଦେଖନ୍ତୁ, ମୁଁ ସବୁ ବେଲକୁ ବାହାର କରି ନେଇଛି। ତାକୁ ତାପରେ ହାତରେ ଭଲସେ ଚକୁଟିବା। ତାକୁ ଯେତିକି ଅଧିକ ଚକୁଟିବା, ତାର ମଞ୍ଜ ଅଂଶଟା ସବୁ ପାଣିରେ ମିଶି ଯାଇଥାଏ। ତାକୁ ଯେତିକି ଅଧିକ ଚକୁଟି ପାରିବେ, ସେତିକି ଭଲ। ମୁଁ ସବୁକୁ ଚକୁଟି ନେଇଛି। ଚକୁଟି ସାରିଲା ପରେ ତାର ଖଦଡ଼ା ଅଂଶଟାକୁ ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ନେବା। ବହୁତ ସୁବିଧାରେ ଛାଣି ହେଇଯାଇଥାଏ। ତାକୁ ହାତରେ ଚିପୁଡ଼ି ଚିପୁଡ଼ି ବାହାର କଲେ ବହୁତ ଲେଟ୍ ହେଇଥାଏ। ଏମିତି ଷ୍ଟ୍ରେନରରେ ତାକୁ ଛାଣି ନେଲେ ତାର ଖଦଡ଼ା ଅଂଶଟା ରହିଯାଇଥାଏ ଆଉ ତାର ଜୁସ୍ଟା ଅଲଗା ହେଇଯାଇଥାଏ। ତାକୁ ଏମିତି ଛାଣି ନେବା। ଏଠି ଦେଖନ୍ତୁ, ତାର ଖଦଡ଼ା ଅଂଶଟା କେମିତି ବାହାରିଗଲା କେତେ ଇଜିଲି। ତାପରେ ତା ଜୁସ୍ଟାକୁ ଆମେ ଅଲଗା କରିନେବା। ସେଠି କିଛି ବି ଯାଇନି, କେବଳ ଜୁସ୍ଟା ହିଁ ଯାଇଛି। ବେଲକୁ ଆମେ ଖାଲି ଏମିତି ବି ପିଇପାରିବା। ବେଲ ପେଟ ସଫା କରିଥାଏ, ପେଟର ବହୁତ ଉପକାରିତା କରିଥାଏ। ତାପରେ ବେଲରେ ଆମେ ବେଲ ପଣା ତିଆରିଲା ବେଳେ ସବୁବେଳେ ଗୁଡ଼ ଯଦି ପାରିବେ, ଗୁଡ଼ ହିଁ ନେବେ। ଗୁଡ଼ର ଟେଷ୍ଟଟା ଅଧିକ ଆସିଥାଏ ଚିନି ଅପେକ୍ଷା। ତାକୁ ମୁଁ କୋରି ନେଇଛି, ଗୁଡ଼ଟାକୁ କୋରି ନେଇଛି। ଗୋଟାଳିଆ ରହିବନି, ସେଥିପାଇଁ ମୁଁ ତାକୁ କୋରି ନେଇଛି। କୋରି ନେଲେ ଆଉ ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିନଥାଏ। ତାପରେ କଦଳୀକୁ ବି ସେଥିରେ ଚକୁଟିକି ପକାଇ ନେବା। କଦଳୀକୁ ବି ଭଲସେ ମିଶାଇଦେବା ଚକୁଟିକି। ସେଇଥିରେ ମୁଁ ନଡ଼ିଆ କୋରା ରଖିଥିଲି, ତାକୁ ବି ମିଶାଇ ନେଇଛି। ଏଠି ଅଳ୍ପ ଟିକେ ନଡ଼ିଆ କୋରା ମୁଁ ରଖିଛି ଗାର୍ନିସିଂ ପାଇଁ। ତାପରେ କିଛି ବୁନ୍ଦି ଦେବା ଆମେ। ବୁନ୍ଦି ବି ଅଳ୍ପ ଟିକେ ରଖି ନେଇଛି। ଏଠି ଦେଖନ୍ତୁ, ଦହି ନେବା। ଦହି ଫ୍ରେଶ୍ ଦହି ଯଦି ପାଇବେ ଭଲ, ଖଟା ଦହି ନେବେନି। ତାପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଛି। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇବେ, ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ସେସବୁକୁ ଆମେ ମିଶାଇ ଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବେଲପଣା। ତାପରେ ତାକୁ ଆମେ ଗାର୍ନିସିଂ କରିନେବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଦେଇକି ଦେଇ ନେଇଛି। ତାପରେ ସେଥିରେ କିଛି ବୁନ୍ଦି ବି ପକାଇଦେବା। ଖାଇବା ସାଙ୍ଗକୁ ଦେଖିବା ପାଇଁ ସୁନ୍ଦର ଲାଗିଲେ ବି ବହୁତ ଭଲ ଲାଗିଥାଏ। କିଛି କଟା କଦଳୀ ବି ନେଇଛି। ଆପଣମାନଙ୍କୁ ମୋ ବେଲପଣାର ରେସିପି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ ମୁଁ ସେଠି କିଛି ଡ୍ରାଇ ଫ୍ରୁଟ୍ ବି ଦେଇଛି। ବେଲପଣାରେ ଡ୍ରାଇ ଫ୍ରୁଟ୍ ଦେବେ ଯଦି ବି ଆହୁରି ଭଲ। ଯଦି ଡ୍ରାଇ ଫ୍ରୁଟ୍ ଥିବ, ତାହେଲେ ତାକୁ ବି ଦେଇବେ। ତାପରେ ଏଠି ଦେଖନ୍ତୁ, ମୋର ବେଲପଣା ପିଇବା ପାଇଁ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ପୁରା ଭିଡ଼ିଓ ଦେଖିଥିବାରୁ